ନମସ୍କାର, ଆନ୍ୟା ଷ୍ଟିଚିଂକୁ ଆପଣମାନଙ୍କୁ welcome. ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ ଆଉ ସୁସ୍ଥ ମଧ୍ୟ ଥିବେ। ତ ଆଜିର ଆଉ ଗୋଟେ କ୍ଲାସ୍କୁ ଆପଣମାନଙ୍କୁ welcome. ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖୁଛି, ଯଦି ମୋ ଚ୍ୟାନେଲରେ କେହି ନୂଆ ଅଛନ୍ତି ତ ନିହାତି ଭାବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓଟାକୁ ସବୁବେଳେ ଏଣ୍ଡ ଯାଏ ଦେଖିବା ପାଇଁ ଚେଷ୍ଟା କରିବେ, କାହିଁକିନା ଏଇ ଭିଡ଼ିଓ ଗୁଡ଼ାକ ବହୁତ ୟୁଜଫୁଲ୍, ଯେଉଁଟାକି ଆପଣମାନେ ଯେହେତୁ ଘରେ ବସି ଷ୍ଟିଚିଂ ଶିଖୁଛନ୍ତି, ଆପଣମାନଙ୍କ ପାଇଁ ବହୁତ ବେନିଫିସିଆଲ୍ ହେବ। ତ ସେଥିପାଇଁ କହୁଛି, ଆପଣମାନେ ସବୁବେଳେ ଭିଡ଼ିଓଟାକୁ ବିନା ସ୍କିପ୍ କରି ଏଣ୍ଡ ଯାଏ ଦେଖିବା ପାଇଁ ଚେଷ୍ଟା କରନ୍ତୁ, କାହିଁକିନା ଆପଣମାନେ ଘରେ ବସି ଶିଖୁଛନ୍ତି। ଯେହେତୁ ଅଲଗା ଗୋଟେ କୌଣସି ଜାଗାକୁ ଯାଇକି ଯଦି ଆପଣମାନେ ଶିଖିଥାନ୍ତେ, ମେ ବି ଆପଣମାନଙ୍କୁ ସେ ସେଠି ଡାଉଟ୍ ଆପଣଙ୍କର କ୍ଲିୟର କରିପାରିଥାନ୍ତେ। କିନ୍ତୁ ଆପଣଙ୍କୁ ଏଠି ଡାଉଟ୍ କ୍ଲିୟର କରିବା ପାଇଁ ମୁଁ ମୋ ଭିଡ଼ିଓ ମାଧ୍ୟମରେ ହିଁ ଆପଣଙ୍କୁ ଡାଉଟ୍ କ୍ଲିୟର କରାଇବି। ଆପଣ ଯଦି ଭିଡ଼ିଓଟାକୁ ସ୍କିପ୍ କରି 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 ଯିବେ, ଯଦି ସେ ଜିନିଷଟା ଆପଣ ଦେଖିନଥିବେ, ତ ଆପଣଙ୍କର କୌଣସି ବି ଡାଉଟ୍ କ୍ଲିୟର ହେବନି। ତ ସେଥିପାଇଁ କହୁଛି, ଆପଣମାନେ ଭିଡ଼ିଓଟାକୁ ସ୍କିପ୍ ନ କରି ଏଣ୍ଡ ଯାଏଁ ଦେଖନ୍ତୁ। ତ ମୁଁ ଡବଲ କଟୋରୀ ବ୍ଲାଉଜର ମୁଁ ଆପଣଙ୍କୁ ଶିଖେଇ ସାରିଛି ଯେ କେମିତିକା ଆମେ ମେଜରମେଣ୍ଟ ନେବା, କେମିତିକା ଆମେ ତାର ବ୍ୟାକ୍ ସାଇଡ୍ କଟିଂ କରିବା ଆଉ କେମିତିକା ଆମେ ତାର ଫ୍ରଣ୍ଟ ସାଇଡ୍ କଟିଂ କରିବା। ତ ଆଶା କରୁଛି ଆପଣମାନେ ସେସବୁ ଭିଡ଼ିଓକୁ ବହୁତ ଇଜିଲି ବୁଝିପାରିଥିବେ। ଯଦି ବୁଝିପାରିନାହାନ୍ତି, ତ ସେ ଭିଡ଼ିଓକୁ ଆପଣ ଆଉ ଥରେ ରିଷ୍ଟାର୍ଟ କରିକି ଦେଖନ୍ତୁ, ଯେମିତିକା ଆଉ ଥରେ ମାନେ ପୁରା ଷ୍ଟାର୍ଟିଂରୁ ଦେଖନ୍ତୁ, ତ ଇଜିଲି ବୁଝିପାରିବେ। ଯଦି ନ ବୁଝିପାରିବେ, ତ ମୋତେ ନିହାତି ଭାବେ କମେଣ୍ଟ କରିବେ, ତ ମୁଁ ଅଛି ଆପଣଙ୍କର ସବୁ ଡାଉଟ୍ କ୍ଲିୟର କରିବି। ତାପରେ ଆମେ ଆଜି ଦେଖିବା ସବୁ ବ୍ଲାଉଜର ମେଜରମେଣ୍ଟର ସବୁ ମାନେ ସବୁ ସାଇଜ୍ର। ମୁଁ କେବଳ ମୋ ସାଇଜ୍ର କରିକି ଦେଖେଇଥିଲି, କାହିଁକିନା ତ ମୁଁ ଆପଣଙ୍କୁ କହିଥିଲି ଯେ ମାନେ ମୁଁ ମୋ ମେଜରମେଣ୍ଟରେ ଆଗ କରିକି ଆପଣଙ୍କୁ ଦେଖେଇଥିଲି, କାହିଁକିନା ଯେତେବେଳେ ବି ଷ୍ଟାର୍ଟ କରନ୍ତୁ ନା ଆପଣ ବ୍ଲାଉଜ ଶିଖିବା, ତ ଆଗ ଫାଷ୍ଟ ନିଜ ଉପରେ ଏକ୍ସପେରିମେଣ୍ଟ କରନ୍ତୁ। ଆପଣଙ୍କ ଉପରେ ଏକ୍ସପେରିମେଣ୍ଟ କରିବା ଦ୍ୱାରା କ'ଣ ହେବ ନା, ଆପଣ ନିଜେ ଜାଣିପାରିବେ ମୁଁ ଏ କେଉଁ ଜିନିଷରେ କେଉଁ ମାନେ ଯେଉଁ କଟିଂଟା କଲି, କେଉଁଠି ମୋର ଭୁଲ ଅଛି, କେଉଁଠି ମୋର ଠିକ୍ ଅଛି, କେଉଁଠି ମୁଁ କ'ଣ କରିବାରୁ କିଛି ଫଲ୍ଟ ଅଛି, ଯାହାଫଳରେ କି ମୋର ବ୍ଲାଉଜଟି ଫିଟିଂ ଆସିନାହିଁ। ତ ଆଗ ଫାଷ୍ଟ ନିଜ ଉପରେ ଏକ୍ସପେରିମେଣ୍ଟ କରିବେ, ତାପରେ ମାନେ ଅଲଗା କାହାର ଗୋଟେ କରିବେ। ଯେମିତି କୁହନ୍ତି ନା, ନିଜ ଉପରେ ଆଗ ପ୍ରୟୋଗ କଲେ ହିଁ ସମସ୍ତେ ଜାଣିପାରନ୍ତି ଭୁଲ କେଉଁଟା, ଠିକ୍ କେଉଁଟା। ତ ସେଥିପାଇଁ କହୁଛି, ସବୁବେଳେ ନିଜ ଉପରେ ଫାଷ୍ଟ ପ୍ରୟୋଗ କରନ୍ତୁ, ତାପରେ ଅନ୍ୟର କାହାର ଗୋଟେ କିଛି କପଡ଼ା ଆଣିକି କଟିଂ କରିବେ। ତ ମୁଁ ଯେମିତି ମାଧ୍ୟମରେ ଆପଣଙ୍କୁ ଶିଖେଇଛି, ତ ସେଇ ମାଧ୍ୟମରେ ହିଁ କଟିଂ ଯଦି କରିଥିବେ, ମୁଁ ପୁରା ସିଓର ଆପଣଙ୍କର ବ୍ଲାଉଜଟି ଆପଣ ଯଦି ଆପଣଙ୍କ ମାପରେ ବନାଉଛନ୍ତି, ତ ଆପଣଙ୍କ ମାପରେ ହିଁ ପରଫେକ୍ଟ ଆସିବ। ତ ସେଥିପାଇଁ କହି ରଖୁଛି, ଯେତେବେଳେ ବି ମାନେ ଷ୍ଟିଚ୍ କର, ଯେତେବେଳେ ବି ଆପଣ ଦେଖୁଛନ୍ତି ଯେକୌଣସି ଭିଡ଼ିଓ, ତ ତାକୁ କେୟାରଫୁଲି ଆଉ ପୁରା ମାଇଣ୍ଡଫୁଲି ଦେଖନ୍ତୁ। ଦେଖିଲା ପରେ ଆଗ ଫାଷ୍ଟ ୱାଚ୍ କରନ୍ତୁ, ତାପରେ ଲର୍ନ, ମାନେ ଯେଉଁ କହନ୍ତିନି ଫାଷ୍ଟ ଦେଖିକି ତାପରେ ଲର୍ନ କରିବା, ତ ସେଇ ଜିନିଷଟା ହୁଏ। ତ ସେଥିପାଇଁ କହୁଛି, ଆପଣମାନେ ଫାଷ୍ଟ ସବୁବେଳେ ସବୁ ଜିନିଷକୁ କେୟାରଫୁଲି ଦେଖନ୍ତୁ, ଫୋକସ୍ ଭାବେ। ଫୋକସ୍ ଭାବେ ଦେଖିଲେ ହିଁ ଆପଣମାନେ ପୁରା ଇଜିଲି ବୁଝିପାରିବେ। ଆଉ ସବୁବେଳେ ଏଥିରେ ମାଇଣ୍ଡ ଟିକେ ଖଟେଇବାକୁ ପଡ଼େ, କାହିଁକିନା ଯେହେତୁ ଆମର ଆ ଦେହରେ ସବୁ କାଉଣ୍ଟିଂ ଥାଏ, ଡିଭାଇଡେଡ୍ ଥାଏ, ଏରା ସବୁ ଥାଏ, ପ୍ଲସ୍ ମାଇନସ୍ ଏମିତି ସବୁ ଥାଏ, ତ ଆ ଦେହରେ ଟିକେ ମାଇଣ୍ଡ ମଧ୍ୟ ଖର୍ଚ୍ଚ କରିବାକୁ ପଡ଼ିଥାଏ। ସେଥିପାଇଁ ସେଥିପ୍ରତି ମଧ୍ୟ ଟିକେ କେୟାରଫୁଲି ରହିବେ। ସେଥିରେ ଟିକେ ଏପଟ ସେପଟ କରିଦେବେ, ତ ସେଇଟା ଆପଣଙ୍କର ଭୁଲ ଭାଲ ହେଇଯିବ, ଯାହାଫଳରେ କି ଆପଣଙ୍କର ବ୍ଲାଉଜ କଟିଂଟି ବାଗ ହେବନି। ଯାହାଫଳରେ କି ଆପଣମାନେ ଭାବିବେ ଯେ ମୋତେ ମ୍ୟାଡ଼ାମ୍ ଶିଖେଇଥିଲେ, ଏମିତି ହେଲା, ସେମିତି ହେଲା, କିନ୍ତୁ ଆପଣଙ୍କର କେଉଁଠି ନା କେଉଁଠି ଟିକେ ଭୁଲରୁ ହିଁ ସବୁ ବ୍ଲାଉଜ ଗଡ଼ବଡ଼ ହେଇଯାଇଥାଏ। ତ ସେଥିପାଇଁ କହୁଛି, ଯେତେବେଳେ ମୁଁ କଟିଂ କରୁଛି, ମୋ ସାଥିରେ ଆଟ୍ ଏ ଟାଇମ୍ ପକେଇକି କପଡ଼ାକୁ କଟିଂ କରନ୍ତୁ, ତ ଦେଖିବେ ଆପଣଙ୍କର ବ୍ଲାଉଜଟି ବହୁତ ଭଲ ବାହାରିବ। ତ ଆଜି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍, କାହିଁକିନା ଆଜି ଆମେ ଜାଣିବା ମାନେ ସବୁ ସାଇଜ୍ର ସୋଲ୍ଡର, କାନ୍ଧ, ମାନେ କାନ୍ଧକୁ ଆମେ ଇଂଲିଶରେ ସୋଲ୍ଡର ବୋଲି କହିଥାଉ, ତ କେଉଁ କେଉଁ ପାର୍ଟକୁ କ'ଣ ଆମେ କହିଥାଉ, ତ ମୁଁ ସେଇଟା ମୋର ଡେ ୱାନ୍ କ୍ଲାସ୍ରେ ଆପଣଙ୍କୁ ଜଣେଇଛି, ଆମେ କେମିତିକା ମେଜରମେଣ୍ଟ ନେଇଥାଉ, କେମିତି କ'ଣ କରିକି କେଉଁ ପାର୍ଟକୁ ଆମେ କ'ଣ କହିଥାଉ, ସୋଲ୍ଡର କେଉଁଟା, ଆର୍ମହୋଲ୍ କେଉଁଟା, ସ୍ଲିଭ୍ସ କେଉଁଟା, ଡିପ୍ ନେକ୍ କେଉଁଟା, ମାନେ ନେକ୍ କେଉଁଟା, ବ୍ୟାକ୍ ନେକ୍ କେଉଁଟା, ଫ୍ରଣ୍ଟ ନେକ୍ କେଉଁଟା, ଏରା ସବୁ ମୁଁ ଆପଣଙ୍କୁ କହିଛି, ଚେଷ୍ଟ କେଉଁଟା, ଏରା ସବୁ ମୁଁ ଆପଣଙ୍କୁ ପୁରା ଇଜିଲି ବୁଝେଇଛି। ତ ଆପଣମାନେ ପୁରା ଇଜିଲି ବୁଝିପାରିଥିବେ ବୋଲି ମୋର ଆଶା ଓ ବିଶ୍ୱାସ। ତ ଦେଖିବା ସବୁ ସାଇଜ୍ର ବ୍ଲାଉଜର ମାନେ ଆମେ ମେଜରମେଣ୍ଟ କେମିତି ନେବା, ମାନେ ସବୁ ସାଇଜ୍ରେ କେତେ କେତେ ମେଜରମେଣ୍ଟ ରଖିଲେ ଆମର ବ୍ଲାଉଜର କଟିଂଟି ପରଫେକ୍ଟ ଆସିବ, ମାନେ ଯେମିତି କାନ୍ଧ, ଆର୍ମହୋଲ୍, ଏରା ସବୁ ଆମେ କେମିତି ହିସାବ କରିକି ନେବା। ତ ମୁଁ ସେଇଟା ଆପଣଙ୍କୁ ଯେତେବେଳେ ମୋର ବ୍ଲାଉଜଟା କଟିଂ କରିକି ଦେଖେଇଥିଲି, ସେଥିରେ ମୁଁ ଖାଲି ଜଷ୍ଟ କଟିଂ କରିକି ଦେଖେଇ ଦେଇଥିଲି, କହିଥିଲି ଯେ ଆପଣଙ୍କୁ ତାର ଗୋଟେ କ୍ଲାସ୍ କରେଇ ନେବି ବୋଲି। ତ ସେଇ କ୍ଲାସ୍ଟା ଆପଣମାନଙ୍କ ପାଇଁ ନେଇ ଆସିଛି। ତ ଏଇ କ୍ଲାସ୍ରେ କ'ଣ ହେବ ନା, ଆପଣମାନେ ନିଜ ନିଜର ସାଇଜ୍ରେ ମଧ୍ୟ ଆର୍ମହୋଲ୍ ଆଉ କାନ୍ଧ ଏରା ସବୁ ନିଜ ନିଜ ସାଇଜ୍ରେ କାନ୍ଧ ଆଉ କାଖ ଏରା ସବୁ ଆପଣମାନେ ମାପିକି ନିଜ ନିଜ ସାଇଜ୍ରେ କରିପାରିବେ। ଆଉ ଛାତି ଆଉ ଅଣ୍ଟାର ମାପ ତ ନର୍ମାଲ ପୁରା ପ୍ଲେନ୍ ଥାଏ, କାହିଁକିନା ତାକୁ ଫୋର୍ରେ ଡିଭାଇଡ଼ କରିକି ତା ଦେହରେ ଆପଣ ଯେତେ ଇଞ୍ଚ ମାନେ ଯେତେ ଏକ୍ସଟ୍ରା ମାର୍ଜିନ୍ ଦେବା ପାଇଁ ଚାହାନ୍ତି, ତାକୁ ଆଡ଼୍ କରିପାରିବେ। ଯେଉଁଟାକି ମାନେ ଆମର ଯଦି ଏଇ ପୋଜିସନ୍, ମାନେ ଛାତିର ପୋଜିସନ୍କୁ ଆମେ ଯଦି ରଖୁଛେ, ତ ଛାତିର ପୋଜିସନ୍ ମାପ ଅନୁସାରେ ଆମେ ତାକୁ ଫୋର୍ରେ ଡିଭାଇଡ଼ କରିକି ଆମେ ତାକୁ କ'ଣ କରୁଛେ ନା, 2 ଇଞ୍ଚ କିମ୍ବା 1.5 ଇଞ୍ଚ, କାହାର ଯାହାର ଯେତିକି ଇଚ୍ଛା, 3 ଇଞ୍ଚ ଆମେ ଏମିତି ଏକ୍ସଟ୍ରା ମାର୍ଜିନ୍ ଛାଡ଼ୁଛେ। ତ ସେଇଭଳିକା ଅଣ୍ଟାର ମାପ ଯେତେବେଳେ ମଧ୍ୟ ନେବ, ସେ ସେମ୍ ଫୋର୍ରେ ଡିଭାଇଡ଼ କରିବା, ତାକୁ ଏକ୍ସଟ୍ରା ମାର୍ଜିନ୍ ଆମେ ଛାତିରେ ଯେତିକି ନେଇଥିବା, ସବୁ ପାର୍ଟରେ ସେତିକି ଆମକୁ ଏକ୍ସଟ୍ରା ମାର୍ଜିନ୍ ନେବାକୁ ପଡ଼ିବ। ଯେ ଏମିତି ନୁହେଁ ଯେ ଛାତିରେ ଗୋଟେ ମାନେ 2 ଇଞ୍ଚ ନେଇକି ଆଉ ଅଲଗା ପାର୍ଟରେ ଆମେ 3 ଇଞ୍ଚ, 4 ଇଞ୍ଚ ଏମିତି ନେଇଯିବା। ତ ସେମିତି କିଛି ନାହିଁ, ଯାହା ବି ନେବେ ପରଫେକ୍ଟ ନେବେ ଆଉ ସମାନ ନେବେ। ତ ସେଥିପାଇଁ କହୁଛି, ଆପଣମାନେ ସବୁବେଳେ ଭିଡ଼ିଓଟାକୁ ଫୁଲ୍ ୱାଚ୍ କରନ୍ତୁ ବିନା ସ୍କିପ୍ କରିକି। ଯଦି ସ୍କିପ୍ କରିଦେବେ, ତ ଆପଣମାନେ ଗୋଟେ ଗୋଟେ ପଏଣ୍ଟ ହିଁ ମିସ୍ କରିଯିବେ। ତ ଯେହେତୁ ମୁଁ ଆପଣମାନଙ୍କୁ ମାନେ ପୁରା ବେସିକ୍ରୁ ଶିଖାଉଛି, ଜିରୋରୁ, ତ ସେଥିପାଇଁ ଏଇଟା ମାନେ ଆପଣମାନଙ୍କୁ ଜଣେଇବା ମୁଁ ନେସେସରି ବୋଲି ଭାବିଲି। ତ ସେଥିପାଇଁ ଆପଣଙ୍କୁ ଜଣେଇବା ପାଇଁ ଚାହିଁଲି। ତ ଏଇଟା ଯେଉଁମାନେ ସବୁ ବିଗନର ଥାଆନ୍ତି, ଯେଉଁମାନେ ମୂଳରୁ ଶିଖିନଥାନ୍ତି, ତ ସେମାନଙ୍କ ପାଇଁ ଏଇ ଭିଡ଼ିଓଟା ମୁଁ ଏଇ ଭିଡ଼ିଓଟା କରି ନେଇ ଆସିଛି। ମୁଁ ଦେଖିଛି ନର୍ମାଲ ଯେଉଁମାନେ ସବୁ ବିଗନର ଥାଆନ୍ତି ବା ବହୁତ ଏକ୍ସପିରିଏନ୍ସ ଲୋକ ମଧ୍ୟ ଏଇ କାଖ ଆଉ କାନ୍ଧର ସବୁ କ'ଣ ହୁଏ ନା, ଯେତେବେଳେ ବ୍ଲାଉଜଟି ବନିଯାଏ, କାନ୍ଧ ଆମର ପ୍ରାୟ ଟାଇମ୍ ଖସି ଆସେ। ତ ସେଇଟା କାହିଁକି ହୁଏ, ସେଇଟା ମୁଁ ଆଜି ଆପଣଙ୍କୁ ଦେଖେଇବି। ଆଉ ତାର ମେଜରମେଣ୍ଟ କେତେ କେତେ ନେଲେ ଆମର ବ୍ଲାଉଜର କାନ୍ଧ ଖସିବନି, ଜମା ବି ଖସିବନି, ତ ସେଇଟା ମୁଁ ଆଜି ସବୁ ସାଇଜ୍ ପାଇଁ ନେଇ ଆସିଛି। ତ ସେଥିପାଇଁ ଭାବୁଛି ଏଇ ଭିଡ଼ିଓଟା ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ହେବ। ତ ଚାଲନ୍ତୁ, ଆମେ ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଏଇଟା ହେଉଛି ଆମର ମେଜରମେଣ୍ଟ ଚାର୍ଟ। ତ ଏଇ ଚାର୍ଟ ଅନୁସାରେ ହିଁ ଆପଣମାନଙ୍କୁ ମୁଁ ଆଜି ଦେଖେଇବି କେମିତିକା ଆମେ ସବୁ ସାଇଜ୍ର ସବୁ କେମିତି ଆମେ କଟିଂ କରିବା, କାନ୍ଧ, କାଖ, ବେକ କେମିତି କେତେ ନେଲେ ଆମର କଟିଂ ସାଇଜ୍ ହେବ ଆଉ ସିଧା ମଧ୍ୟ ହେବ ଆଉ ପରଫେକ୍ଟ ମଧ୍ୟ ହେବ। ତ ଦେଖନ୍ତୁ, ଏଇଟା ହେଉଛି ଛାତି, ମାନେ ଯେଉଁଟାକୁ ଇଂଲିଶରେ ଆମେ ଚେଷ୍ଟ ବୋଲି କହିଥାଉ। ଏଇଟା ହେଉଛି କାନ୍ଧ, ଯେଉଁଟାକୁ ଆମେ ଇଂଲିଶରେ ସୋଲ୍ଡର ବୋଲି କହିଥାଉ। ଆଉ ଏଇଟା ହେଉଛି କାଖ, ଯେଉଁଟାକୁ ଆମେ ଆର୍ମହୋଲ୍ ବୋଲି କହିଥାଉ। ଆଉ ଏଇଟା ହେଉଛି ବେକ, ଯେଉଁଟାକୁ ଆମେ ନେକ୍ ୱିଥ୍ ବୋଲି କହିଥାଉ, ମାନେ ବେକର ନେକ୍ ୱିଥ୍, ବେକର ଯେଉଁ ଓସାରଟା ଆମେ କେତେ ନେବା, ଯେଉଁ ଆମେ ବେକର ନେକ୍ ୱିଥ୍ଟା କେତେ ନେବା। ତ ଅଲରେଡ଼ି ଆର ସବୁ ମାନେ କାହାକୁ ଚେଷ୍ଟ, କାହାକୁ ସୋଲ୍ଡର, କାହାକୁ ଆର୍ମହୋଲ୍, ନେକ୍ ୱିଥ୍ କେଉଁଟା କ'ଣ, ତ ଏଇଟା ମୁଁ ଅଲରେଡ଼ି ଆପଣଙ୍କୁ ଜଣେଇଛି। ଯଦି ଆପଣମାନେ ଦେଖିନାହାନ୍ତି, ତ ମୋ ମେଜରମେଣ୍ଟ ପାର୍ଟକୁ ଯାଆନ୍ତୁ, ତ ଆପଣମାନେ ଜାଣିପାରିବେ। ଡେ ୱାନ୍ର ମେଜରମେଣ୍ଟ ପାର୍ଟକୁ ଯାଆନ୍ତୁ, ଆପଣମାନେ ସେଠି ଜାଣିପାରିବେ କେଉଁଟାକୁ କ'ଣ କୁହାଯାଏ, କେଉଁଟାକୁ ଚେଷ୍ଟ, କେଉଁଟା ସୋଲ୍ଡର, କେଉଁଟା ଆର୍ମହୋଲ୍, କେଉଁଟା ନେକ୍ ୱିଥ୍, ଏଇଟା ସବୁ ଆପଣମାନେ ଜାଣିପାରିବେ। ତ ତାପରେ ଆମେ ଏବେ ତ ତଥାପି ମୁଁ ବେସିକ୍ରୁ ଆପଣଙ୍କୁ ଟିକେ ଜଣେଇ ଦେଉଛି, ମାନେ କେଉଁଟା ଆମେ କ'ଣ କହିବା। ତ ଦେଖନ୍ତୁ, ତ ବ୍ଲାଉଜର ସେପ୍ଟି ଆମର ପାଖାପାଖି ଏଇଭଳିକା ଥାଏ। ତ ଏଇ ଯେଉଁ ସେପ୍ଟା ଥାଏ, ଏଇଟାକୁ ଦେଖନ୍ତୁ, ଏଇଟା ହେଉଛି ଆମର ଏଇ ଯେଉଁ ପୋଜିସନଟାକୁ ଆମେ କ'ଣ କହିଥାଉ ନା, ଏଇଟାକୁ ଆମେ କାନ୍ଧ ବୋଲି କହିଥାଉ ବା ସୋଲ୍ଡର, ଏଟାକୁ ଆମେ ସୋଲ୍ଡର ବୋଲି କହିଥାଉ। ତ ଏଇ ଯେଉଁ ପୋଜିସନକୁ ଦେଖନ୍ତୁ, ଏଇଟାକୁ ଆମେ କ'ଣ କହିଥାଉ? ଏଇଠିକିନା ଆମର ଏମିତି ଦେଖିବେ, ଏମିତି ଆର୍ମହୋଲର ସେପ୍ ଯାଇଥାଏ। ତ ଏଇଟା ଆପଣମାନେ ଦେଖିଥିବେ। ତ ଏଇଟାକୁ ଆମେ କ'ଣ କହିଥାଉ? ଏଇ ଯେଉଁ ପୋଜିସନକୁ, ଏଇ ଯେଉଁ ଗାରଟାକୁ ଆମେ କହିଥାଉ, ମାପଟା ଆମେ ହେଉଛି ଏଇଟାକୁ କହିଥାନ୍ତୁ କାଖ କହିଥାଉ, ଏଇଟାକୁ ଆମେ କହିଥାଉ କାଖ, ଆଉ ଏଇଟାକୁ ଆମେ କହିଥାଉ କାନ୍ଧ। ତାପରେ ଏଇଟା ଆମର ରହିଲା ଲମ୍ବା। ଏଇଟା ଆପଣଙ୍କୁ ଇଜିଲି ମୁଁ ବୁଝେଇଛି ମୋର ଫାଷ୍ଟ ମେଜରମେଣ୍ଟ ପାର୍ଟରେ, ମୁଁ ସେଇଟା ଆପଣଙ୍କୁ ଦେଖେଇଛି ଡେ ୱାନ୍ର ମେଜରମେଣ୍ଟ ଚାର୍ଟରେ। ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମର ଲମ୍ବ, ଆଉ ଏଇଠୁ ଏତକ ହେଉଛି, ଏଇଟା ସବୁ ହେଉଛି ଆମର ଚେଷ୍ଟର ମାପ, ଆଉ ଏଇଟା ହେଉଛି ଆମର ଅଣ୍ଟାର ମାପ, ଆଉ ଏଇଟା ହେଉଛି ଆମର ଫିଟିଂ ଲାଇନ୍, ମାନେ ଆମେ ଯେଉଁ ଏକ୍ସଟ୍ରା ଲାଇନ୍ ଏକ୍ସଟ୍ରା ଦେଖନ୍ତୁ ଏଇଠିକିନା ଆମେ ଫିଟିଂ ଲାଇନ୍, ଏଇଟା ହେଉଛି ଆମର ଫିଟିଂ ଲାଇନ୍, ଏଇଟା ହେଉଛି ଆମର ଫିଟିଂ ଲାଇନ୍। ତାପରେ ଏକ୍ସଟ୍ରା ଏଇଠି ଯେଉଁ ଏତିକି ଯେଉଁ ପାର୍ଟ ଥାଏ ଆମର, ଏଇଟା ହେଉଛି ଆମର ଏକ୍ସଟ୍ରା ମାର୍ଜିନ୍ ଲାଇନ୍। ତାପରେ ଦେଖନ୍ତୁ, ନେକ୍ ୱିଥ୍ କାହାକୁ କୁହାଯାଏ, ମାନେ ବେକର ଆମେ ନେକ୍ ୱିଥ୍ କାହାକୁ କହିଥାଉ? ଏଇଠୁ ଯେଉଁ ଆମେ 2 ଇଞ୍ଚ କିମ୍ବା 2.5 ଇଞ୍ଚ ଯେଉଁ ସବୁ ନେଇଥାଉ, ତ ଏଇଟା ହେଉଛି ଆମର ନେକ୍ ୱିଥ୍। ଆଉ ନେକ୍ର ଲମ୍ବାଟା ତ ଆପଣମାନେ ଜାଣିଥିବେ, ନେକ୍ର ଡିପ୍, ଫ୍ରଣ୍ଟ ପାର୍ଟ ଆଉ ବ୍ୟାକ୍ ପାର୍ଟ। ତ ଏଇଟାକୁ ଆମେ ନେକ୍ ୱିଥ୍ କହିଥାଉ, ଏଇଟାକୁ ଆମେ ନେକ୍ ୱିଥ୍ ବୋଲି କହିଥାଉ। ତ ଆପଣମାନେ ଏଇଠୁ ଜାଣିପାରିଥିବେ କ'ଣ କ'ଣ କେଉଁଟାକୁ କହିଥାଉ। ତ ଦେଖନ୍ତୁ, ଏଇଟା ହେଉଛି ଚେଷ୍ଟ ମାନେ ଛାତି, ଏଇଟା ହେଉଛି କାନ୍ଧ ମାନେ ସୋଲ୍ଡର, ଏଇଟା ହେଉଛି କାଖ ମାନେ ଆର୍ମହୋଲ୍, ଏଇଟା ହେଉଛି ବେକ ମାନେ ନେକ୍ ୱିଥ୍। ତ ଆମେ ସବୁ ସାଇଜ୍ର ଦେଖନ୍ତୁ, ମୁଁ ଏଇଠୁ 28ରୁ 46 ସାଇଜ୍ ପର୍ଯ୍ୟନ୍ତ ଆପଣମାନଙ୍କ ପାଇଁ ନେଇ ଆସିଛି। ତ ସବୁ ସାଇଜ୍ରେ ଆମେ କେତେ କେତେ ସୋଲ୍ଡର ଆଉ କେତେ କେତେ ଆର୍ମହୋଲ୍ ଏରା ସବୁ ନେଲେ ଆମର ବ୍ଲାଉଜଟି ପରଫେକ୍ଟ ହେବ। ମୁଁ ଦେଖିଛି ମାନେ ବହୁତ ଏକ୍ସପିରିଏନ୍ସ ଲୋକଙ୍କର ବି ମାନେ ବ୍ଲାଉଜ ବନେଇ ସାରିବା ପରେ ଦେଖିବେ କାନ୍ଧଟା ଖସିଯାଏ। କାହିଁକି ସେଇଟା ଖସେ, ତ ସେଇଟା ମୁଁ ଆପଣଙ୍କୁ ଦେଖେଇବି। ତ ଆମେ କ'ଣ କଲେ ଆମର ସେ କାନ୍ଧଟା ଆଦୌ ଖସିବନି, କେତେ କେତେ ମେଜରମେଣ୍ଟରେ ରଖିଲେ ଆମର କାନ୍ଧ ଜମା ବି ଖସିବନି, ତ ସେଇଟା ମୁଁ ଆପଣଙ୍କୁ ଦେଖେଇବି। ତ ଆପଣ ଏଇ ଚାର୍ଟ ଅନୁସାରେ ହିଁ ସବୁବେଳେ କଟିଂ। ତ ଆପଣମାନେ କ'ଣ କରନ୍ତୁ ନା, ଏଇଟାକୁ ଗୋଟେ ସ୍କ୍ରିନସଟ୍ ମାରି ନିଅନ୍ତୁ, ଯାହାଫଳରେ କି ଆପଣଙ୍କୁ ଇଜି ହେବ। ଯେତେବେଳେ ବି ଆମର କଟିଂ କରାଯିବ, ତ ଏଇଟାକୁ ଆପଣମାନେ ସବୁବେଳେ ପାଖରେ ରଖିଥିବେ, ପାଖରେ ରଖିକି ହିଁ ୟାକୁ କଟିଂ କରିବା। ତ ଏଇଟା ଦେଖନ୍ତୁ, ମୁଁ ଫାଷ୍ଟ ଦେଖାଉଛି, ଦେଖନ୍ତୁ। ତ ଦେଖନ୍ତୁ, ଏଇଟା ହେଉଛି 28। ତ 28 ସାଇଜ୍ ମାନେ ପୁରା ଛୋଟ ସାଇଜ୍, ମାନେ ସବୁଠାରୁ ସ୍ମଲ୍ ସାଇଜ୍, ମାନେ ସବୁଠାରୁ ଯିଏ ମାନେ ଟିକେ ପତଳା ଲୋକ, ପୁରା ପତଳା ଲୋକ ଥିବେ, ତ ତାଙ୍କର ସାଇଜ୍ ଥାଏ 28। ତ 28ରେ ଆମେ ସୋଲ୍ଡର ନେବା 4.5। ତ ଏଇଭଳି ଭାବେ ଦେଖନ୍ତୁ, ଯଦି ଆମେ ସୋଲ୍ଡର ଏଠି ଯଦି ନେଇଯିବା 5.5 ଇଞ୍ଚ, 6 ଇଞ୍ଚ, ତ ଏଠି କ'ଣ ହେବ? ତ 28 ଦେଖିଲା ବେଳକୁ ସାଇଜ୍, ତାଙ୍କର ଛାତି ସାଇଜ୍ ମାନେ ଚେଷ୍ଟ ସାଇଜ୍ ହେଉଛି 28। ଆମେ ଏଠି 6, 6.5 ଏମିତି ସବୁ ନେଇଯିବା, ତ ସେଇଟା କ'ଣ ହେବ? ଅଟୋମେଟିକ୍ ତାଙ୍କୁ ଢିଲା ହେବ, ଯାହାଫଳରେ କି ତାଙ୍କୁ ଫିଟିଂ ବସିବନି। ତ ସେଥିପାଇଁ ଆମେ ଏଠି ସୋଲ୍ଡର ନେବା 4.5, ଆର୍ମହୋଲ୍ ମାନେ କାଖ ମଧ୍ୟ ନେବା 4.5। ଆଉ ନେକ୍ ୱିଥ୍ ମାନେ ଆପଣଙ୍କୁ ଦେଖେଇଛି, ଏଇ ଯେଉଁ ନେକ୍ର ୱିଥ୍ ମାନେ ଆମେ ଯେଉଁ କଟିଂ କରିଥାଉ କେତେ ନେବା, ତ ସେଇଟାକୁ ଆମେ 2 ଇଞ୍ଚ ନେବା। ଆପଣମାନେ ଚାହିଁଲେ ଏଠି 2.5 ଇଞ୍ଚ ମଧ୍ୟ ନେଇପାରିବେ, 3 ଇଞ୍ଚ ମଧ୍ୟ ନେଇପାରିବେ। ଯଦି ଯେଉଁମାନେ କଷ୍ଟମରଙ୍କ ଇଚ୍ଛା ଥିବ ଯେ ଆମକୁ କାନ୍ଧର ପଟିଟା ଆମକୁ ଟିକେ ସ୍ଲିମ୍ ଦରକାର, ମାନେ ସ୍ଲିମ୍ ପଟି ଆମକୁ ଦରକାର, ତ ସ୍ଲିମ୍ ପଟି ହେଲେ ଆପଣମାନେ ଏଠି ତ 2 ନେଲେ ଆପଣଙ୍କୁ ହେବନି, କାହିଁକିନା ମୋଟା ପଟି ବାହାରିଯିବ। ଯଦି ସେମାନେ କହନ୍ତି ଯେ ଆମର ସରୁ ପଟି ଦରକାର, ତ ଆପଣମାନେ ସେଠି 2.5 ଇଞ୍ଚ, 3 ଇଞ୍ଚ ନେଇପାରିବେ। 3 ଇଞ୍ଚ ନେଲେ କ'ଣ ହେବ? ଆପଣଙ୍କର କାନ୍ଧ ଖସିବାର ଚାନ୍ସ ଥାଏ। କିନ୍ତୁ ସେଥିପାଇଁକା ଆମେ କ'ଣ କରିବା ନା, ଏଇଠିକିନା ଦେଖନ୍ତୁ, ଏଇ ଯେଉଁ ପଟେ କ'ଣ କରନ୍ତି ନା ଡୋରି ଲଗାନ୍ତି। ଯଦି ଆପଣଙ୍କୁ କଷ୍ଟମର କହେ ଯେ ଏଠି 3 ଇଞ୍ଚ, 2.5 ଇଞ୍ଚ ରଖିବା ପାଇଁକା, ତାହେଲେ ଆପଣ ସେଠି ତାଙ୍କୁ ସଜେଷ୍ଟ କରିବେ ଯେ ଆପଣ ଏଠି ଖାଲି ମାନେ ବିନା ଡୋରିରେ 2.5 ଇଞ୍ଚ, 3 ଇଞ୍ଚ ରଖିପାରିବେନି। ଆପଣ ଯଦି 2.5 ଇଞ୍ଚ, 3 ଇଞ୍ଚ ରଖିବା ପାଇଁ ଚାହାନ୍ତି, ତ ଆପଣ ସେଠି ଫିତା ଲଗାଇବାକୁ ପଡ଼ିବ, ଯାହାଫଳରେ କି ଆପଣ ଯଦି ଫିତା ଲଗାଉଛନ୍ତି, ସେଇଟା କାନ୍ଧ ଆଉ ଖସିବନି। ଫିତାଟା ଦୁଇଟା ଯାକ ଆପଣଙ୍କୁ ମାନେ ଫିତା ଦୁଇଟା ଯାକ ବ୍ୟାକ୍ ସାଇଡ଼୍କି କ'ଣ କରିବ ନା ପୁରା ଟାଇଟ୍ କରି ରଖିବ, ଯାହାଫଳରେ କି କାନ୍ଧଟା ଫିଟିଂ ହେଇକି ବସିବ। ଯଦି 2 ଇଞ୍ଚ ନେଉଛନ୍ତି, ତା ଦେହରେ ଯଦି 2 ଇଞ୍ଚ ନେଉଛନ୍ତି, ତା ଦେହରେ ଆମକୁ ଫିତା ଲଗାଇବା ଦରକାର ନାହିଁ, କୌଣସି ଆବଶ୍ୟକ ନାହିଁ। 2 ଇଞ୍ଚଟା ପୁରା ପରଫେକ୍ଟ ସାଇଜ୍, ଯେଉଁଟାକି ବ୍ଲାଉଜରେ ପୁରା ପରଫେକ୍ଟ ହେଇକି ବସିବ। ଆଉ ଯଦି 2.5 ଇଞ୍ଚ, 3 ଇଞ୍ଚ ନେଉଛନ୍ତି, ତା ଦେହରେ ଫିତା ଲଗାଇବାକୁ ବାଧ୍ୟ, କାହିଁକିନା କାନ୍ଧ ଖସିବାର ଚାନ୍ସ ବହୁତ ଅଛି। ତ ସେଥିପାଇଁ 2 ଇଞ୍ଚ ନେବାଟା ବେଟର। ତ ଦେଖିବା 30 ସାଇଜ୍। ତ 28ରୁ 30 ଟିକେ ବେଟର ସାଇଜ୍କୁ ଆସିଲା। ତ ସେଥିପାଇଁ ଆମେ 5 ଇଞ୍ଚ ନେବା କାନ୍ଧ ଆଉ 5 ଇଞ୍ଚ ନେବା କାଖ। 5 ଇଞ୍ଚ କାନ୍ଧ, 5 ଇଞ୍ଚ କାଖ। ତାପରେ ନେବା ଏଠି ନେକ୍ ୱିଥ୍ 2। ସେଇଭଳି ଭାବେ ଯେଉଁ ଯଦି ସେମାନେ ମଧ୍ୟ କଷ୍ଟମର ଯଦି ଡିମାଣ୍ଡ କରିବ ଆମର ସରୁ ପଟି ଦରକାର, ତ ଆପଣ ଏଠି 2.5 ଇଞ୍ଚ, 3 ଇଞ୍ଚ ନେଇକି ଆପଣ ଗୋଟେ ଫିତା ସିଷ୍ଟମ କରିକି ଲଗେଇବେ, ଯାହାଫଳରେ କି କାନ୍ଧ ଖସିବ ନାହିଁ। ତାପରେ ଦେଖିବା 32। ଏଇଟା ଆମର ଆସିଗଲା ନର୍ମାଲ ସାଇଜ୍। ଏଇଠୁ ଆଡ଼ିକି ଆମର ଆସିଗଲା ନର୍ମାଲ ସାଇଜ୍, ଯେଉଁଟାକି 5 ଇଞ୍ଚ ନେବା ଆମେ କାନ୍ଧ, ତାପରେ 5 ଇଞ୍ଚ ନେବା ଆମେ କାଖ। ଆପଣମାନେ ଚାହିଁଲେ ଏଠି ଅଧ ଇଞ୍ଚ କାଖରେ ବଢ଼େଇ ପାରିବେ, କାହିଁକିନା ଦେଖିବେ ଯଦି କଷ୍ଟମର ଜଣକ ଜଣେ ଜଣେ ଦେଖିଥିବେ ନା, ମାନେ ଦେଖିଲା ବେଳକୁ ଛାତିର ଓସାର ବହୁତ ଥିବ, ଛାତି 32 ହେଇଥିବ, କିନ୍ତୁ ଦେଖିଲା ବେଳକୁ କାନ୍ଧ କମ୍ ଥିବ। ଏମିତି ବହୁତ ଲୋକ ଅଛନ୍ତି, ବହୁତ କଷ୍ଟମର ଅଛନ୍ତି। କାହିଁକିନା ମୁଁ ବହୁତ କଷ୍ଟମର ମାନଙ୍କର ଏମିତି ବନେଇଛି ମଧ୍ୟ, ଯେଉଁମାନେ କି ମାନେ ଛାତି ବହୁତ ଥିବ, ଦେଖିଲା ବେଳକୁ କାନ୍ଧ ବହୁତ ଛୋଟ ଥିବ। ତ ସେଥିପାଇଁକା ମାନେ ଦେଖିବେ, ଛାତି ଯଦି 32 ଅଛି, ଦେଖିବେ ସେ କଷ୍ଟମର ଜଣକ ହେଲ୍ଦି ଅଛି କିମ୍ବା ପତଳା ଅଛି, ଦେଖିକି ସେଇ ଅନୁସାରେ ମାପିକି କରିବେ। ତ ଯଦି ହେଲ୍ଦି ଥିବେ, ତ ଏଠି 5.5 ଇଞ୍ଚ ମଧ୍ୟ ଆପଣ ନେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଯେତିକି ଆମର କାଖ, ଯେତିକି ଆମର କାନ୍ଧ ଯିବ, ତାର ହାଫ୍ ଇଞ୍ଚ ଆମେ କାଖ ନେଇପାରିବା, କାହିଁକିନା ଯଦି କଷ୍ଟମର ଜଣକ ହେଲ୍ଦି ଥିବେ। ଯଦି କଷ୍ଟମର ଜଣକ ପତଳା ଥିବେ, ତ ଆମେ ସେଠି ଯେତିକି କାନ୍ଧ ନେଇଥିବା, ସେତିକି ମଧ୍ୟ କାଖ ନେଇକି କରିବା। ତା ଦେହରେ ଦେଖନ୍ତୁ, ନେକ୍ ୱିଥ୍ କେତେ ନେବା? ନେକ୍ ୱିଥ୍ 2.2 କିମ୍ବା 2.5 ନେବା, କାହିଁକିନା ଟିକେ ହେଲ୍ଦି ପର୍ସନକୁ ପଳେଇ ଆସିଲାଣି, ତ ସେଥିପାଇଁ ଆମେ 2.2 କିମ୍ବା 2.5 ନେବା। ତାପରେ ଦେଖିବା 34। 34ରେ ମଧ୍ୟ 5.5 ଇଞ୍ଚ ମାନେ 5.5 ନେବା କାନ୍ଧ, ସେମିତି 5.5 ଇଞ୍ଚ ନେବା, ମାନେ 5.5 ନେବା କାଖ। ଏଥିରେ ମଧ୍ୟ ସେଇଆ ସେମ୍। ଆପଣମାନେ ଦେଖିବେ, ଏଠି 5.5 ଇଞ୍ଚ ନେଲେ ଏଠି 6 ଇଞ୍ଚ ମଧ୍ୟ ନେଇପାରିବେ, କାହିଁକିନା ଆମର କାନ୍ଧ ଯେତିକି ଯାଇଥାଏ, କାଖଟା ତା ଦେହରୁ ହାଫ୍ ଇଞ୍ଚ ଅଧିକା ଯାଇଥାଏ, ଯେଉଁଥିରେ କି ଜଣେ ଯଦି କଷ୍ଟମର ଆପଣଙ୍କର ହେଲ୍ଦି ପର୍ସନ୍ ଥିବ, ତ ସେଥିପାଇଁକା ଆମର ସେଠି ଅଧ ଇଞ୍ଚ ଅଧିକା ଯିବ। ତାପରେ ଏଠି ନେକ୍ ନେବେ, 2.2 ମଧ୍ୟ ନେଲେ ହେବ। ଦେଖନ୍ତୁ, ଏଠି ମୁଁ ଲେଖିଦେଉଛି, 2.2 ମଧ୍ୟ ନେଲେ ହେବ, 2.5 ନେଲେ ମଧ୍ୟ ହେବ। ତାପରେ ଦେଖନ୍ତୁ 36। ଏଇଟା ଦେଖନ୍ତୁ, ଏଇ ଯେଉଁ ନେକ୍ ୱିଥଟା, ଏଇଟା ଆପଣଙ୍କର ଡିମାଣ୍ଡ କରେ ଆପଣ ନେକ୍ଟାକୁ କେତେ ଡିପ୍ କରୁଛନ୍ତି। ମାନେ ଯଦି ଆପଣ ଏଇ ଯେଉଁ ଦେଖନ୍ତୁ, ଏଇ ନେକ୍ଟାକୁ ଆପଣ କେତେ ଡିପ୍ କରୁଛନ୍ତି। ଯଦି ଆପଣ ଏଇଟାକୁ ଏତିକି କମ୍ କରୁଛନ୍ତି, ତାହେଲେ ଆପଣ ଏଇଠି 2.5 ଇଞ୍ଚ ନେଲେ ବି କିଛି ପ୍ରୋବ୍ଲେମ୍ ହେବନି। ଯଦି ଆପଣ ତାକୁ ଏମିତି ପୁରା ଅଧିକ ଡିପ୍ ନେବେ, ତ ସେଇଟାକୁ ଆମେ 2.5 ଇଞ୍ଚ ନେଲେ କେମିତି ହେବ? ତ ଏଇଟା ହେବନି ନା। ଏଠି 2.5 ଇଞ୍ଚ ନେଲେ ଏଇଟା କ'ଣ ହେବ ନା, କାନ୍ଧଟା ଆମର କାନ୍ଧ ପୋଜିସନଟା ଆମର ଏପଟକୁ, ଆମେ ଯେତେବେଳେ ଦୁଇଟା ଯାକ ହାତକୁ ଆମେ ଯେତେବେଳେ ଆଗ ପଟକୁ ସ୍କୁଇଜ୍ କରିବା, ମାନେ ଏମିତି ଜାକିବା, ଜାକିଲା ବେଳକୁ ଆମ କାନ୍ଧଟା ଗଳିବ, ଗଳିବ ହିଁ ଗଳିବ, କାହିଁକିନା ଏଠି ଆମର ନେକ୍ ୱିଥଟା ଅଧିକ ଯାଇଥାଏ। ସେଥିପାଇଁକା ଆମର ଏଠି ଯଦି ଡିପ୍ କରିଦେଇଥିବୁ ଏଠି, ତାହେଲେ ଆମର କାନ୍ଧଟା ଗଳିବ। ଯଦି ଆମର ଏଠି ନେକ୍ଟା ଡିପ୍ ରହିବ, ତାହେଲେ ଆମର ଏଠି ନେକ୍ ୱିଥଟା କମିବ। ଯଦି କାନ୍ଧଟା ଆମର ଏଇଠି କମ୍ ରହିବ, ତାହେଲେ ଆମର ଏଠି କାନ୍ଧ ୱିଥ୍ ନେକ୍ ୱିଥଟା ବଢ଼ିବ। ତ ଏଇଟା ଆପଣମାନେ ମନେ ରଖିଥାନ୍ତୁ, ଯେତେବେଳେ ବି ଡିପ୍ ନେକ୍ କରିବେ, ତ ଏଇ ନେକ୍ ୱିଥଟାକୁ ସବୁବେଳେ କମେଇବେ। ଯଦି ଏଇଟାକୁ ଆପଣ ଟିକେ କମ୍ କରିବେ, କମ୍ ଲେନ୍ଥର କରିବେ, ତାହେଲେ ନେକ୍ ୱିଥଟାକୁ ବଢ଼େଇବେ। ତ ଏଇ ଜିନିଷଟା ଯଦି ଆପଣମାନେ ବୁଝିଗଲେ, ତାହେଲେ ଆପଣମାନଙ୍କୁ ସବୁ ବ୍ଲାଉଜ୍ କଟିଂ କରିବାରେ ବହୁତ ଇଜି ହେବ। ତାପରେ ଦେଖିବା। ତ ଦେଖନ୍ତୁ, ଆମେ 34ରେ ଥିଲେ, 34ରେ 2.2 ଆଉ 2.5 ନେଲେ। ତ 36ରେ ଦେଖନ୍ତୁ, 5.5, ଏଠି ମଧ୍ୟ 5.5, ଏଠି 2.5। ତ 36 ହେଲା ବେଳକୁ ଟିକେ ମାନେ ମିଡ଼ିୟମ୍ ଲୋକ ଆସିଗଲେଣି। 0.5 ଆଉ 5.5, ଏଠି ହାଫ୍ ଇଞ୍ଚ ମଧ୍ୟ ଏକ୍ସଟ୍ରା ମଧ୍ୟ, ଏଠି ହାଫ୍ ଇଞ୍ଚ ମଧ୍ୟ ଏକ୍ସଟ୍ରା ମଧ୍ୟ ଆପଣ ଚାହିଁଲେ ଆଡ଼୍ କରିପାରିବେ। କାହିଁକିନା ଯଦି ଦେଖିବେ, ଯେମିତି ମୁଁ ଏଠି ପ୍ରିଭିୟସରେ କହିଲି, ଯଦି କଷ୍ଟମର ଜଣକ ହେଲ୍ଦି ଥିବେ, ତାହେଲେ ଆପଣ ହାଫ୍ ଇଞ୍ଚ ଆଡ଼୍ କରିକି ନେବେ। ତ ଏଠି ନେକ୍ ୱିଥ୍ 2.5 ଇଞ୍ଚ। ତାପରେ ଦେଖନ୍ତୁ 38 ସାଇଜ୍। ତ ଦେଖନ୍ତୁ 38 ସାଇଜ୍, 38 ସାଇଜ୍ରେ 5.5 ନେବା ଆମେ ସୋଲ୍ଡର, ମାନେ କାନ୍ଧ। ତା ଦେହରେ ଆଉ ହାଫ୍ ଇଞ୍ଚ ଆମେ ଏକ୍ସଟ୍ରା କରିବା କିମ୍ବା 5.5 ରଖିଲେ ମଧ୍ୟ ଚଳିବ, କିଛି ଅସୁବିଧା ନାହିଁ ଯଦି ପତଳା ଲୋକ ହେଇଥିବ। ଯଦି ହେଲ୍ଦି ଲୋକ ହେଇଥିବ, ତା ଦେହରେ ହାଫ୍ ଇଞ୍ଚ ଆଡ଼୍ କରିବେ, ଯେଉଁଟାକି ଆମର କାଖ। ତାପରେ ରହିଲା ନେକ୍ ୱିଥ୍, ମାନେ ବେକ, 2.5। ତାପରେ ଆସିଲା 40। ଏଇଟା ଆମର ଟିକେ ଓଭର ସାଇଜ୍ ଆଡ଼କୁ ଗତି କଲାଣି। ତ ସେଥିପାଇଁ ଆମେ କ'ଣ କରିବା? ତ ସେଇ ଅନୁସାରେ ଆମକୁ ଆର୍ମହୋଲ୍, କାଖ ଏରା ସବୁ ଆମକୁ ବଢ଼େଇବା ପାଇଁ ପଡ଼ିବ। ତ ଦେଖନ୍ତୁ, ଏଇଟା ଆମର 40 ସାଇଜ୍। 40 ସାଇଜ୍ ହେଲା ବେଳକୁ ଆମର କାନ୍ଧ ରହିଲା 6 ଇଞ୍ଚ ଆଉ କାଖ ରହିଲା 6 ଇଞ୍ଚ। ତାପରେ ନେକ୍ ୱିଥ୍ ରହିଲା 3 ଇଞ୍ଚ। ଦେଖିବେ, ଯେହେତୁ 40 ସାଇଜ୍ ମାନେ ନିଶ୍ଚିନ୍ତ ସେ ଜଣେ ମୋଟା ଲୋକ ହିଁ ହେଇଥିବେ। ତ 6 ଇଞ୍ଚ, 6 ଇଞ୍ଚ ଆଉ ଏଇଟା 3 ଇଞ୍ଚ ରଖିବେ। ତାପରେ ଦେଖିବା ଏଇଟା 42। 42, ଏଇଠୁ ଆମର ଆରମ୍ଭ ହେଇଗଲା କ'ଣ ନା ଆମର ସବୁ ଓଭର ସାଇଜ୍। ତ 42ରେ ମଧ୍ୟ ସେମ୍ 6 ଇଞ୍ଚ ରଖିବେ କାନ୍ଧ ବା ସୋଲ୍ଡର, ଆଉ 6 ଇଞ୍ଚ ରଖିବେ କାଖ ବା ଆର୍ମହୋଲ୍, ଆଉ ନେକ୍ ୱିଥ୍ ରଖିବେ 3 ଇଞ୍ଚ। ତାପରେ 44, 6.5 ରଖିବା ଆମେ କାନ୍ଧ, ଆଉ 6.5 ରଖିବା ଆମେ ଆର୍ମହୋଲ୍, ଆଉ ନେକ୍ ୱିଥ୍ ରଖିବା ଆମେ 3 ଇଞ୍ଚ। ତାପରେ 46, 6.5 ରଖିବା ଆମେ କାନ୍ଧ, ତା ଦେହରେ 7 ଇଞ୍ଚ। ଦେଖନ୍ତୁ, ଏଇଟା ପୁରା ଓଭର ସାଇଜ୍ ରହିଲାଣି, ତ ତା ଦେହରେ ଆମେ ହାଫ୍ ଇଞ୍ଚ ଆଡ଼୍ କରିବା। ତ 7 ଇଞ୍ଚ ହେଲା ଆର୍ମହୋଲ୍ ରହିଲା, କାଖଟା ଆମର 7 ଇଞ୍ଚ ରହିଲା ଆଉ ନେକ୍ ୱିଥ୍ ରହିଲା 3 ଇଞ୍ଚ। ତ ଆମେ ଏଇ ଅନୁସାରେ ଯଦି ମନେକର 48, 50 ଏମିତି ସବୁ ସାଇଜ୍ର ବି ଲୋକ ଅଛନ୍ତି, ଯେଉଁମାନେ କି ଅଧିକ ଓଭର ସାଇଜ୍, ତ ସେମାନଙ୍କୁ ଆମେ କେମିତି କ'ଣ ମେଜରମେଣ୍ଟ ନେବା? ତ ସେମାନଙ୍କ ପାଇଁ ମେଜରମେଣ୍ଟ ଦେଖନ୍ତୁ, ମେଜରମେଣ୍ଟ ରହିଲା ତାଙ୍କ ପାଇଁ ଏଇଠୁ ଯେତିକି। ଦେଖନ୍ତୁ, 46ରେ ଏଇଠୁ ସବୁ ହାଫ୍ ହାଫ୍ ଇଞ୍ଚ ବଢ଼ି ବଢ଼ି ଆସୁଛି। ତ ସେଇ ଅନୁସାରେ 40, 48, 40, 48, 50 ଏସବୁ ସାଇଜ୍ରେ ଆପଣ ହାଫ୍ ଇଞ୍ଚ ଏଠି ବଢ଼େଇବେ ଆଉ ହାଫ୍ ଇଞ୍ଚ ଏଠି ବଢ଼େଇକି ନେବେ। ତ ଏଇଟା ହିଁ ହେଉଛି ଆପଣମାନଙ୍କ ପାଇଁ ଇଜି ପ୍ରୋସେସ୍। ଆଉ ଏଇ ଦେଖନ୍ତୁ, ଏଇ ସବୁ ଚାର୍ଟଟାକୁ ଆପଣମାନେ ବହୁତ ଇଜିଲି ମନେ ରଖିଦିଅନ୍ତୁ। ଏଇଟାକୁ ମନେ ରଖିବା କଷ୍ଟ, କାହିଁକିନା ଯଦି ମାନେ ଯେଉଁମାନେ ସବୁ ବିଗନର ଅଛନ୍ତି, ସେମାନେ ହଠାତ୍ ମନେ ରଖିପାରନ୍ତିନି। ଏଟାକୁ ଯେତେବେଳେ ଆପଣ ବାର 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 କଣ୍ଟିନ୍ୟୁଅସ୍ ବ୍ଲାଉଜ୍ ବନେଇବେ ଆଉ ବ୍ଲାଉଜ୍ ଶିଖିବେ, ଯେତେବେଳେ ବାର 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 ବ୍ଲାଉଜ୍ ବନେଇବେ, ତ ଏଇଟା ଆପଣଙ୍କର ମୁଣ୍ଡରେ ଅଟୋମେଟିକ୍ ବସିଯିବ, ଯାହାଫଳରେ କି ଆପଣଙ୍କୁ ଇଜିଲି ଆପଣଙ୍କର ଗୋଟେ କନସେପ୍ଟ ମୁଣ୍ଡରେ ଗୋଟେ ତିଆରି ହେଇଯିବ ଯେ ହଁ, କେଉଁ ଫର୍ମାଟ୍ରେ କେତେ ଯାଏ। ତ ସେଇ ଅନୁସାରେ ଆପଣ ଜାଣିଯିବେ କେତେ ପାଇଁ କେଉଁ କେଉଁ ସାଇଜ୍ ପାଇଁ ଆମେ କେତେ ନେବା। ଏଇ ଚାର୍ଟଟାକୁ ଆପଣମାନେ ସ୍କ୍ରିନସଟ୍ ମାରି ରଖିନିଅନ୍ତୁ ବା ଏଇ ଚାର୍ଟକୁ ସବୁବେଳେ ଆପଣ ଗୋଟେ ଜେରକ୍ସ କପି କରି ରଖିନିଅନ୍ତୁ ପାଖରେ। ଯେଉଁମାନେ ଘରେ ବସି ଶିଖୁଛନ୍ତି, ଯେତେବେଳେ ବି ଆପଣ କଟିଂ କରିବେ, ତ ଏଇ ମାପରେ କଟିଂ କରିବେ, ଦେଖିବେ ଆପଣଙ୍କୁ ଇଜିଲି ବ୍ଲାଉଜଟି ଆପଣଙ୍କର ପରଫେକ୍ଟ ବାହାରିବ। ଆ ପରେ ଯଦି ଆପଣଙ୍କର ପରଫେକ୍ଟ ବାହାରୁନାହିଁ, ତାହେଲେ ଆପଣଙ୍କର ସେଇଟା କଟୋରୀ ପ୍ରୋବ୍ଲେମ୍ ଥିବ କିମ୍ବା ଯେଉଁ କଟୋରୀ କଟିଂ କଲାବେଳେ ଆମର ଏସ୍ ପଟି, କଟୋରୀ ପଟି ଏରା ସବୁ ଥାଏ, ତ ଆପଣ ସେଥିରେ ଯଦି କିଛି ପ୍ରୋବ୍ଲେମ୍ କରିଥିବେ, ତ ଏରା ସବୁ ପ୍ରୋବ୍ଲେମ୍ ହେଇଯିବ। ଯେମିତି କହିଲି, ଆପଣ ଯଦି ବ୍ଲାଉଜ କଟିଂରେ ଯଦି ଗୋଟେ ଆପଣଙ୍କର କିଛି ବି ଏପଟ ସେପଟ ହେଲା, ଗୋଟେ ପଏଣ୍ଟ ବି, ତାହେଲେ ଆପଣଙ୍କର ସବୁ ପାର୍ଟ ଗୁଡ଼ାକ ସେମିତି ମାନେ ଭୁଲ ହେଇ ହେଇଯିବ। ଯେମିତି କୁହନ୍ତି, ଲାଇଫରେ ଗୋଟେ ଭୁଲ ହେଲେ ତା ପଛକୁ ପଛ ଯଦି ଆମେ ସେଇ ଭୁଲଟାକୁ ସଜାଡ଼ି ନଥିବା, ତା ପରକୁ ପର ପରକୁ ପର ଯଦି ସେମିତି ଆମେ ସେମିତି ହଁ ଭୁଲ ତ ହେଇଛି ଆଉ ଆମେ ଏଇଆ ଭାବିକି ଯିବା, ତ ସେଇଟା ଆମେ କ'ଣ କରିବା ନା ତା ପରକୁ ପର ସବୁ ସେମିତି ଭୁଲ ହେଇ ହେଇଯିବ, ଯଦି ଆମେ ସେ ଭୁଲଟାକୁ, ପୂର୍ବ ଭୁଲଟାକୁ ଆମେ ସଜାଡ଼ି ନଥିବା। ତ ଠିକ୍ ସେଇଭଳିକା ବ୍ଲାଉଜ ମଧ୍ୟ ଠିକ୍ ସେଇଭଳି। ଯଦି ଆମେ ଷ୍ଟାର୍ଟିଂରୁ ଆମେ ତାକୁ ଭଲସେ ଇଜିଲି ମାନେ ଭଲସେ ଶିଖିକି ଆମେ ଭଲସେ କଟିଂ କରିନଥିବା, ମାନେ ସବୁ ଜାଗାରେ ପରଫେକ୍ଟ କଟିଂ କରିନଥିବା, ତ ସବୁ ଜାଗାରେ ସେମିତି ଭୁଲ ମିଷ୍ଟେକ୍ ହେଇ ହେଇଯିବ, ଯାହାଫଳରେ କି ଆପଣଙ୍କର ବ୍ଲାଉଜଟି ପରଫେକ୍ଟ ବାହାରିବ ନାହିଁ। ତ ଆଶା କରୁଛି ଆପଣମାନେ ଏଇ ଚାର୍ଟରୁ ବହୁତ ଭଲସେ ବୁଝିପାରିଥିବେ। ଯଦି ବୁଝିପାରିନାହାନ୍ତି, ତ ମୋତେ ନିହାତି ଭାବେ କମେଣ୍ଟ କରନ୍ତୁ। ତ କମେଣ୍ଟ ମାଧ୍ୟମରେ ମୁଁ ଆପଣଙ୍କର ଡାଉଟ୍ ସବୁ କ୍ଲିୟର କରେଇବି। ମୁଁ ଯେତେବେଳେ ବି ଶିଖେଇବି, ତ ଏଇ ମେଜରମେଣ୍ଟ କଟିଂରେ ହିଁ ଆପଣଙ୍କୁ ଶିଖେଇବି। ତ ଆପଣମାନଙ୍କୁ ଏଇ ଚାର୍ଟର ନିହାତି ଜରୁରୀ ଥିଲା, ତ ସେଥିପାଇଁ ମୁଁ ଆପଣଙ୍କ ଆଗରେ ସେୟାର କଲି। ତ ଏଇ ଚାର୍ଟ ଅନୁସାରେ ହିଁ ଆମେ ସବୁବେଳେ କଟିଂ କରିବା। ଯେତେବେଳେ ବି ଆମେ ଡବଲ କଟୋରୀ ବ୍ଲାଉଜ କରୁଛେ କିମ୍ବା ସିଙ୍ଗଲ କଟୋରୀ ବ୍ଲାଉଜ କରୁଛେ, ଏଇ ବ୍ଲାଉଜର ଏଇ ମାପ, ଏଇ ଚାର୍ଟର ମାପ ଅନୁସାରେ ହିଁ ଆମେ କଟିଂ କରିବା। ତ ଆମର ଅଲରେଡ଼ି ଏସବୁ ଜିନିଷ ସରିଗଲା, ଏଇ ଚାର୍ଟ ମଧ୍ୟ ସରିଗଲା। ଫାଷ୍ଟ ମୁଁ ଭିଡ଼ିଓରେ ଦେଖେଇଥିଲି ଡେ 1, ଡେ 2, ଏରା ସବୁ କ୍ଲାସ୍ରେ ମୁଁ ଆପଣଙ୍କୁ ଦେଖେଇଛି।
ତ ନେକ୍ସଟ ଆମେ କେଉଁ ବ୍ଲାଉଜ କଟିଂ କରିବା, ତ ସେଇଟା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମାନେ ଯେମିତିକି ପ୍ରିନ୍ସେସ୍ କଟ୍ କି ଫୋର୍ ଟାକ୍ସ ବ୍ଲାଉଜ, ତ ଫୋର୍ ଟାକ୍ସ କି ଥ୍ରୀ ଟାକ୍ସ, ଏରା ସବୁ ଆପଣମାନେ ଚାହାନ୍ତି କେଉଁ ବ୍ଲାଉଜଟା ଆପଣ ଫାଷ୍ଟ ଦେଖିବା ପାଇଁକା, ତ ସେଇ କମେଣ୍ଟ ଅନୁସାରେ ହିଁ ମୁଁ ଆପଣଙ୍କୁ ସେମ୍ ସେଇ ଡିଜାଇନର ବ୍ଲାଉଜ ଆପଣମାନଙ୍କ ପାଇଁ ନେଇ ଆସିବି। ତ ଆପଣଙ୍କ କମେଣ୍ଟରେ ଯେଉଁ ଭଳି ବ୍ଲାଉଜ ବନେଇବା ପାଇଁ ଥିବ, ତ ସେଇଭଳି ବ୍ଲାଉଜର ମୁଁ ଫାଷ୍ଟ ତା ଆର ନେକ୍ସଟ କ୍ଲାସଟା ମୁଁ ସେଇ ବ୍ଲାଉଜର କଟିଂ କରିକି ଆପଣଙ୍କୁ ଦେଖେଇବି, କେମିତି ଆପଣମାନେ ଘରେ ବସି ସେମିତି ବ୍ଲାଉଜ କଟିଂ କରିପାରିବେ, ଯେମିତିକି princess cut blouse, four tucks blouse, three tucks blouse ଏସବୁ। ଯଦି ଆପଣମାନେ ଚାହାନ୍ତି ତା ଭିତରୁ କୌଣସି ବି ବ୍ଲାଉଜ ଶିଖିବା ପାଇଁ, ମୋତେ କମେଣ୍ଟ କରି ଜଣାଇ ପାରିବେ। ତ ଯେଉଁଟା ବି କମେଣ୍ଟ ଅଧିକା ଆସିବ, ତ ସେଇ ବ୍ଲାଉଜଟା ମୁଁ ଆପଣଙ୍କ ପାଇଁ ନେକ୍ସଟ ଭିଡ଼ିଓରେ କରି ନେଇ ଆସିବି। ତ ଆଶା କରୁଛି ଆପଣମାନେ ଏପର୍ଯ୍ୟନ୍ତ ସବୁ ଭଲସେ ବୁଝିପାରିଥିବେ। ଯଦି ବୁଝିପାରିନାହାନ୍ତି, ନିହାତି ଭାବେ କମେଣ୍ଟ କରନ୍ତୁ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେପର୍ଯ୍ୟନ୍ତ ରହୁଛି, ବାଏ ବାଏ।